ଲୋକାର୍ପଣ କରାଯାଇଛି ଏବଂ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାୟ କପି ଦିଆଯାଇଥିବ। ଏବଂ ଯାହା ଆଜି ଆରୋପପତ୍ର ବା ଏ ଚାର୍ଜସିଟ୍ କରାହେଇଛି, ଏହା ତଥ୍ୟ ଆଧାରିତ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଏହାକୁ ଦେଖିବା ତାହେଲେ ବାସ୍ତବିକ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଆଜି ଓଡ଼ିଶାକୁ ପ୍ରତାରିତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି ଏବଂ କେବଳ ଏଠି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ବିଜୁ ଜନତା ଦଳର ସରକାର ଯେଭଳି ଭାବରେ ଏଠି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ ଏଠି ବିକାଶ ନାଁରେ ବିନାଶ କରିଛନ୍ତି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ କହନ୍ତୁ, ଶିକ୍ଷା କ୍ଷେତ୍ରରେ କହନ୍ତୁ, ଆଦିବାସୀ ବିକାଶର କଥା କହନ୍ତୁ ବା ଯେଉଁଠି ଲୋକଙ୍କର ଅର୍ଥନୀତିର ଯେତେବେଳେ ସୁଧାର ଆସିବାର କଥା କୁହେ, ସେତେବେଳେ ଚିଟ୍ ଫଣ୍ଡର ଲୁଟେରା ସାଜିକରି ମଧ୍ୟ ରାଜ୍ୟ ସରକାରର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏ ଘଟଣା ଘଟିଛି, ଯାହାକି ଭାରତୀୟ ଜନତା ପାର୍ଟି ସମୟ ସମୟରେ ଏ କଥାକୁ ବିଧାନସଭା ଭିତରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ବିଧାନସଭା ବାହାରେ ମଧ୍ୟ ରାଜରାସ୍ତାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯଥା ସମୟରେ ଏ କଥା ଲୋକଲୋଚନକୁ ଆଣିବା ସହିତ ରାଜ୍ୟ ସରକାରକୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଚେଷ୍ଟା ତ ସତତ କରିଛି। ଏବଂ ଆଜି ଏଇ ଯେଉଁ ଚାର୍ଜସିଟ୍ ଗଠନ ହେଇଛି, ତାହା ନିଶ୍ଚିତ ଭାବରେ ଏହା କିଭଳି ଭାବରେ ଆଜି ଆମ ସାମ୍ନାରେ ଦୁର୍ନୀତି ହେଉଛି, ଯାହା ଆଜିର ମୁଖ୍ୟ ଅତିଥି ତାଙ୍କ ମୁଖ୍ୟ କଥା ହିସାବରେ ରଖିଲେ, ଯେଉଁଠି ଖଣି ଦୁର୍ନୀତିରେ 60,000 କୋଟି ଟଙ୍କାର ଲୁଟ୍ ହେଇଛି ଏବଂ ତାକୁ କିଭଳି ଭାବରେ ଆଜି ଓଡ଼ିଶାର ଜନସାଧାରଣ ଯେଉଁମାନେ ଦୋଷୀ ତାଙ୍କୁ ଧରି ଦଣ୍ଡ ଦେବା ପାଇଁ ଆଜି ଚାହୁଁଥିବା ପରିପ୍ରେକ୍ଷୀରେ ଆଜି ସରକାର ଲୁଟେରା ସାଜି ଗଳା ବାଟରେ ଗଡ଼ିଯିବା ପାଇଁ ଅପଚେଷ୍ଟା କରିଛନ୍ତି। ଏଣୁ ଏ ଚାର୍ଜସିଟ୍ ଆଜି ଜଣାଇ ଦେଉଛି ଯେ ଓଡ଼ିଶାରେ ପ୍ରକୃତରେ ଦୁର୍ନୀତି ହେଇଛି। ଆଜି ଶିକ୍ଷକ ନିଯୁକ୍ତି ନାଁରେ ଆଜି ଯେଭଳି ଭାବରେ ଆଜି ସ୍ୱଚ୍ଛତା କରା ନଯାଇ ଆଜି ଯେଭଳି ତାଙ୍କୁ ଚାକିରି ପ୍ରଦାନ କରିବା ପାଇଁ ପ୍ରୟାସ କରାଯାଇଥିଲା, ତାହା ଆଜି ଧରା ପଡ଼ିଯାଇଛି। ସ୍ୱାସ୍ଥ୍ୟର ଯଦି ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଯେଭଳି ଭାବରେ ଆଜି ବିପର୍ଯ୍ୟସ୍ତ ହେଇଛି, ଡାକ୍ତର ନାହାନ୍ତି ଏବଂ BSKY card ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ୍ ହସ୍ପିଟାଲରେ ବେପାର କରିବା ପାଇଁ ତାଙ୍କୁ ଟେକି ଦିଆହେଇଛି। କୌଣସି ସରକାରୀ ହସ୍ପିଟାଲରେ ତାକୁ ଇଏ କାମ କରିବା ପାଇଁ ଦିଆଯାଏ ନାହିଁ।